ନମସ୍କାର। ଢଗଢମାଳି ପ୍ରବାଦର ଅଷ୍ଟମ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଷ୍ଟମ ଏପିସୋଡ଼ରେ ଆମେ ଚାରୋଟି ପ୍ରବାଦ ସମ୍ପର୍କରେ ଆଲୋଚନା କରିବା। ସେଗୁଡ଼ିକ ହେଲା ଗାଲୁଆର ବାରବାଟୀ ଚାଷ, ଗାଇବୁ ଗୀତା ଖାଇବୁ ପିତା, ତେବେ ତୁ ହେବୁ ଜଗତ ଜିତା, ଗୋଦରୀଲୋ ତଳକୁ ଚାହାଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଏଇ ଯେଉଁ ଚାରୋଟି ପ୍ରବାଦ, ଏ ସମ୍ପର୍କରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ପ୍ରଥମଟି ହେଉଛି ଗାଲୁଆର ବାରବାଟୀ ଚାଷ। ଗାଲୁଆ କାହାକୁ କହିବା? ଗାଲୁଆ ହେଉଛି ଜଣେ ମିଥ୍ୟାବାଦୀ। ସେ ସବୁବେଳେ ଗାଲୁ ବା ଭୁରୁଡ଼ି ମାରେ। ତେଣୁ ମିଥ୍ୟାବାଦୀ ଯିଏ ସବୁବେଳେ ମିଛ କଥା କହେ, ତା ପ୍ରତି ପ୍ରାୟତଃ କାହାର ବିଶ୍ୱାସ ନଥାଏ। ଏବଂ ସେଇ ଗାଲୁଆମାନେ ତାଙ୍କ ଜୀବନରେ ଏମିତି ଗାଲୁ ମାରି ମାରି, ମିଥ୍ୟା କଥା କହି କହି ତାଙ୍କ ଜୀବନଟାକୁ ନଷ୍ଟ କରିଥାନ୍ତି। କାହିଁକି ନା ସେ ନିଜର ବାହାସ୍ଫୋଟ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିଥାନ୍ତି। ଗାଲୁଆଙ୍କର ବାରବାଟୀ ଚାଷ, ତାର ଅର୍ଥ କ'ଣ? ଗୋଟେ ଗାଲୁଆ ଜଣେ ମିଥ୍ୟାବାଦୀ, ସେ ମିଛ କହିବାକୁ ଯାଇ ଅନ୍ୟ ଆଗରେ ପରିପ୍ରକାଶ କରେ ଯେ ମୋ ପାଖରେ ବହୁତ ଜମି ଅଛି ଏବଂ ଯେଉଁ ଜମି ମାନେ ବାଟି ବାଟି ତାକୁ ଚାଷ କରିବାକୁ ମଧ୍ୟ ସମୟ ନାହିଁ। କିନ୍ତୁ ସେ ମିଥ୍ୟାବାଦୀ ପାଖରେ ଗୁଣ୍ଠେ ମାତ୍ର ଜମି ନଥାଏ। ତେଣୁ ଆମମାନଙ୍କ ପାଖରେ ଯଦି କିଛି ନାହିଁ, ଅନ୍ୟ ଆଗରେ ଆମେ ପ୍ରକାଶ କରିବା ଯେ ଆମର ସବୁକିଛି ଅଛି, ତାହା କ'ଣ ଜନସାଧାରଣ ଜାଣିପାରିବେ ନାହିଁ? ତାହା କ'ଣ ଆମର ପ୍ରିୟଜନମାନେ ଜାଣିପାରିବେ ନାହିଁ? ଜ୍ଞାତି, କୁଟୁମ୍ବ, ବନ୍ଧୁ ବାନ୍ଧବ, ପଡ଼ୋଶୀ ସମସ୍ତେ ଜାଣିବେ ଏବଂ ଜାଣିସାରିଲା ପରେ ଆମକୁ ଗୋଟିଏ ଭଲ ଉପାଧି ଦେବେ ଯେ ମିଥ୍ୟାବାଦୀ। ତାର ଅର୍ଥ ମିଥ୍ୟାବାଦୀ ଯିଏ, ଗାଲୁଆ ସିଏ। ତେଣୁ ଗାଲୁଆଙ୍କର ବାରବାଟୀ ଚାଷ, ତାର ଅର୍ଥ ଯେ ଗାଲୁ ମାରିବ, ସେ ଜମି ଖଣ୍ଡେ ନଥିଲେ ମଧ୍ୟ ବାରବାଟୀ ଚାଷ କରୁଛି ବୋଲିକି ସେ ଅନ୍ୟମାନଙ୍କ ଆଗରେ ପରିପ୍ରକାଶ କରିବ। ଦ୍ୱିତୀୟଟି ହେଉଛି ଗାଇବୁ ଗୀତା ଖାଇବୁ ପିତା, ତେବେ ତୁ ହୋଇବୁ ଜଗତ ଜିତା। ଯଦି ଆମେ ପିତା ଖାଇବା, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ମଙ୍ଗଳଦାୟକ। ଆମର ସ୍ୱାସ୍ଥ୍ୟ ଭଲ ରହିବ, ଆମର ଦେହ ଭଲ ରହିବ, ଆମର ରକ୍ତ ପରିଷ୍କାର ହେବ। ତେଣୁ ମିଠା ଖାଇବାକୁ ଭଲ ଲାଗେ, କିନ୍ତୁ ତାହା ଶରୀର ପ୍ରତି କ୍ଷତିକାରକ। ତେଣୁ ପିତା ଯଦି ଆମେ ଖାଇବା, ପିତା ଲାଗେ ପାଟିକି, ଲାଗୁ ପଛେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଏହା ଅତ୍ୟନ୍ତ ଉପାଦେୟ। ସେମିତି ଗାଇବୁ ଗୀତା। ଗାଇବୁ ଗୀତା ମିନ୍ସ, ଗାଇବୁ ଗୀତାର ଅର୍ଥ ହେଉଛି ଯେ ଆମେ ଶ୍ରୀମଦ୍ ଭଗବତ ଗୀତା ଜାଣିଛେ, ଯେଉଁଥିରେ କି ଅନେକ ଉପଦେଶ ଅଛି ଏବଂ ସେଇ ଉପଦେଶ ଗୁଡ଼ିକ ଯଦି ଆମେ ଅର୍ଜନ କରିବା ବା ତାକୁ ଆମେ ବୁଝିବା, ତେବେ ତାହା ଆମ ମାନସିକ ଶାନ୍ତି ଦେବ। ସେଗୁଡ଼ିକ ଆମେ ବୁଝି ସାରିଲା ପରେ ମନ ମଧ୍ୟରେ ଆମର ସ୍ଥିରତା ଆସିବ ଏବଂ ସଂସାରରେ କ'ଣ କ'ଣ ଘଟୁଛି, କେଉଁ ପରିସ୍ଥିତିରେ କ'ଣ କ'ଣ ଘଟିବ, ତାକୁ କିପରି ଭାବରେ ଆମେ ସମ୍ମୁଖୀନ ହେବା, ସେ ସମ୍ପର୍କରେ ଆମେ ଜାଣିବା। ଗୀତା ଆମକୁ ଅନେକ ସତ୍ ଜ୍ଞାନ ଦେଇଥାଏ। ଯେମିତି ଭାଗବତ ଆମେ ପଢ଼ିଲେ ଅନେକ କଥା ଭାଗବତରୁ ଶିଖୁ। ତେଣୁ ସେମିତି ସେଗୁଡ଼ିକ ପଢ଼ିଲେ ଆମର ଈଶ୍ୱର ଭକ୍ତି ଆସିବ, ଆଉ ଈଶ୍ୱର ଭକ୍ତି ଆସିଲେ ଆମେ ନିଶ୍ଚିନ୍ତ ଭାବରେ ମାନସିକ ସ୍ତରରେ ଶାନ୍ତି ପାଇବା। ତେଣୁ ଈଶ୍ୱର ଚିନ୍ତା କରିବାକୁ ହେଲେ ସଂସାର ପ୍ରତି ବୈରାଗ୍ୟ ଭାବ ଆସିବା ଦରକାର ଏବଂ ବୈରାଗ୍ୟ ଭାବ ଆସିଲେ ଯେଉଁ ପାରିବାରିକ ବନ୍ଧନ ଅଛି, ସେ ପାରିବାରିକ ବନ୍ଧନରୁ ଆମେ ମୁକ୍ତି ପାଇପାରିବା। ଆଉ ଯିଏ ପାରିବାରିକ ବନ୍ଧନରୁ ମୁକ୍ତି ପାଇଲା, ସେ ଭଗବତ ସତ୍ତାକୁ ଉପଲବ୍ଧି କରିପାରିବ। କାହିଁକିନା ସେ ସଂସାରର ଯେଉଁ ମାୟା ଜାଲ ଅଛି, ସେଥିରେ ପଡ଼ିକରି ସେ ଛନ୍ଦି ହେବ ନାହିଁ, ଦୁଃଖ ବା ଯନ୍ତ୍ରଣା ପାଇବ ନାହିଁ। ତେଣୁ ସଂସାରରେ ବଞ୍ଚିବାକୁ ହେଲେ ଶାରୀରିକ ଯନ୍ତ୍ରଣାରୁ ଆମକୁ ଯେମିତି ମୁକ୍ତି ଲାଭ କରିବାକୁ ପଡ଼ିବ, ସେମିତି ଆମର ମାନସିକ ଶକ୍ତିକୁ ପ୍ରଖର କରିବାକୁ ପଡ଼ିବ, ମାନସିକ ଶକ୍ତିକୁ ଦୃଢ଼ କରିବାକୁ ପଡ଼ିବ। ତେବେ ଯାଇ ଆମେ ଏ ସଂସାରକୁ ଜୟ କରିପାରିବା। ଯଦି ଏ ସଂସାରକୁ ଜିତିବା, ତେବେ ଆମକୁ ଗୀତା ପ୍ରତିଦିନ ପଢ଼ିବାକୁ ପଡ଼ିବ, ଭାଗବତ ପ୍ରତିଦିନ ପଢ଼ିବାକୁ ପଡ଼ିବ ଏବଂ ପିତା ମଧ୍ୟ ପ୍ରତିଦିନ ଖାଇବାକୁ ପଡ଼ିବ। ତେଣୁ ଗାଇବୁ ଗୀତା, ଖାଇବୁ ପିତା, ତେବେ ତୁ ହୋଇବୁ ଜଗତ ଜିତା। ଏ ପ୍ରବାଦଟି ନିଶ୍ଚିତ ଭାବରେ ଫଳପ୍ରଦ ହେବ ଆମ ସଂସାର ପାଇଁ। ତୃତୀୟଟି ହେଉଛି ଗୋଦରୀଲୋ ତଳକୁ ଚାହାଁ। ତେଣୁ ଯେଉଁମାନେ ଗୋଦରୀ, ସେମାନେ ଯଦି ଅନ୍ୟକୁ କହିବେ ତୋର ଗୋଡ଼ଟା କାହିଁକି ଫୁଲିଛି, ତେବେ ନିଶ୍ଚିତ ଭାବରେ ସେ ଗୋଦରୀ ନିଜେ ଜାଣିବା ଉଚିତ ଯେ ମୋର ଗୋଡ଼ଟା ଫୁଲିଛି, ଅନ୍ୟକୁ କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ଅନେକ ସମୟରେ ଆମ ସଂସାରରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜର ଦୋଷକୁ ସେମାନେ ସ୍ୱୀକାର କରନ୍ତି ନାହିଁ, ନିଜର ଦୋଷକୁ ସେମାନେ କେବେ ହେଲେ ଗ୍ରହଣ କରନ୍ତି ନାହିଁ। ସେ ଭୁଲ କରିଛନ୍ତି ବୋଲି କେବେ ନିଜେ ସ୍ୱୀକାର କରିବେନି। ଯଦି ସେ ଭୁଲ କରିଥାନ୍ତି, ସେମାନେ କହିବେ ଯେ ଅନ୍ୟ ପାଇଁ ମୁଁ ଏ ଭୁଲଟି କଲି ଏବଂ ଅନ୍ୟମାନେ ଏତେ ଗୁଡ଼ିଏ ଭୁଲ କରୁଛନ୍ତି, ସେଥିପାଇଁ ମୁଁ ଗୋଟେ ଛୋଟ ଭୁଲ କଲି, ସେଥିରେ କ'ଣ ଅଛି? ତେଣୁ ନିଜର ଦୋଷକୁ ପ୍ରଥମେ ଦେଖିବାର ଅଛି, ତାପରେ ଅପର ଦୋଷକୁ ଦେଖିକିରି ଆମେ ତାକୁ ଉପହାସ କରିବା। ତେଣୁ ଅନ୍ୟକୁ ଉପହାସ କରିବା ପୂର୍ବରୁ ନିଜକୁ ଟିକିଏ ଉପହାସ କର। ଆମେ ଯେତେବେଳେ ଅନ୍ୟର ଗୋଟିଏ ଦୋଷକୁ ଆଙ୍ଗୁଳି ଦେଖାଉଛେ, ସେତେବେଳେ ଆମେ ଦେଖିବା ଉଚିତ ଯେ ଆମ ପ୍ରତି ମଧ୍ୟ କେତେ ଗୁଡ଼ିଏ ଆଙ୍ଗୁଳି ଆମେ ନିଜେ ନିଜକୁ ଦେଖାଉଛେ। ତେଣୁ ସେମିତି ନିଜର ଭୁଲ ଗୁଡ଼ିକୁ ପ୍ରଥମେ ଦେଖିବାକୁ ଚେଷ୍ଟା କର, ତାପରେ ଅପରର କ'ଣ ଭୁଲ ଅଛି ତାକୁ ତୁମେ ସମୀକ୍ଷା କରିପାରିବ। ତେଣୁ ସେଇ ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ଯେଉଁମାନେ ନିଜେ ଦୋଷ କଲେ ମଧ୍ୟ ଅପରର ଦୋଷକୁ ଦେଖିକିରି ଅନେକ ଉପହାସ କରନ୍ତି। ଚତୁର୍ଥଟି ହେଉଛି ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଚେଇଁ ଶୋଇଥିବ ଯିଏ ମାନେ ଅନେକ ସମୟରେ ଆମେ ଯେତେବେଳେ ଶୋଉ, ସେତେବେଳେ ଆମେ ଆଖି ବନ୍ଦ କଲେ ମଧ୍ୟ ଆମେ ଜାଗ୍ରତ ଅବସ୍ଥାରେ ପଡ଼ିଥାଉ ବିଛଣାରେ ଏବଂ ଅନ୍ୟମାନେ ଭାବନ୍ତି ଯେ ଆମେ ଶୋଇପଡ଼ିଛେ ବୋଲି। ଆମେ ଅଙ୍ଗ ପ୍ରତ୍ୟଙ୍ଗ କିଛି ହଲେଇବାନି, ଆରାମସେ ଶୋଇଲା ଭଳି ଅଭିନୟ କରିବା, ଯାହା ଅନ୍ୟମାନେ କଥା କୁହନ୍ତି ତାକୁ ଆମେ ଶୁଣିବା। ତେଣୁ ଏଇଟା ହେଉଛି ଚେଇଁ ଶୋଇବା। ତାର ଅର୍ଥ ହେଉଛି ଯେ ଅନେକ ସମୟରେ ଆମେ ନିଜେ ସଚେତନ ନିଜ ପାଇଁ ନ ହୋଇଥାଉ। କାହିଁକି ନା ଯଦି ଆମେ ଶୋଇବା ତେବେ କିଏ ଉଠେଇଦେଲେ ଆମେ ଉଠି ପଡ଼ିବା। ତେଣୁ ଜାଣି ଶୁଣିକିରି ଯଦି ଆମେ ସମାଜରେ କୌଣସି ଗର୍ହିତ କାର୍ଯ୍ୟ କଲେ, ଯେଉଁଟାକି ସମାଜ କ'ଣ କରିବ, ଆକ୍ସେପ୍ଟ କରିବ ନାହିଁ। ତେଣୁ ଜାଣିଶୁଣିକିରି ଭୁଲ କରିବା, ଜାଣିଶୁଣିକି ଅସାମାଜିକ କାର୍ଯ୍ୟରେ ନିଜକୁ ଲିପ୍ତ କରିବା, ଜାଣିଶୁଣିକିରି ଏମିତି କାମ କରିବା ଯେଉଁଥିରେ କି ଆମକୁ ସମସ୍ତେ ଛିଛାକର କରିବେ। ତେଣୁ ଯଦି ଆମେ କରିବା, ଆମକୁ ବୁଝେଇବ କିଏ? ଆମକୁ ସଚେତନ କରିବ କିଏ? ତେଣୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ଜାଣିଶୁଣିକିରି ଭୁଲ କରେ, ଯିଏ ଜାଣିଶୁଣିକିରି ଅଭିନୟ କରେ, ଯିଏ ଜାଣିଶୁଣିକିରି କୌଣସି ଗର୍ହିତ କର୍ମ କରିଥାଏ ସମାଜରେ, ତେଣୁ ତାକୁ ସଚେତନ କରିବା ପାଇଁ କେହି ଆଗେଇ ଆସିବେନି। ଆଉ ଯଦି ସଚେତନ କରିବେ, ସେ କେବେ ହେଲେ ସଚେତନ ହେବ ନାହିଁ। ତେଣୁ ଆମେ ଯେଉଁ ପ୍ରବାଦ ଗୁଡ଼ିକ, ଢଗଢମାଳି ଗୁଡ଼ିକ ଏଠି ଆଲୋଚନା କରୁଛେ, ତାହାର ସମାଜରେ ନିଶ୍ଚିତ ଭାବରେ ଏକ ପ୍ରଭାବ ପଡ଼ିବ ବୋଲିକିରି ଆମର ଆଶା ଓ ବିଶ୍ୱାସ। ତେଣୁ ଏଗୁଡ଼ିକ ଯେଉଁମାନେ ଶୁଣୁଛନ୍ତି, ସେମାନେ ଶୁଣି ସାରିଲା ପରେ ବେଳେବେଳେ ଏଇ ଢଗଢମାଳି ଯେତେବେଳେ ମନେ ପଡ଼ିଯିବ, ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଜେ ମଧ୍ୟ ଆମେ ସଚେତନ ହେଇପାରିବା। ରହୁଛି, ନମସ୍କାର।